ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଜାଣିଥିବେ ଛାଡ଼ଖାଇ। ତ ଛାଡ଼ଖାଇରେ ସମସ୍ତଙ୍କ ଘରେ ବହୁତ ବୋବାଲ। ଆମ ଘରେ ବି ସେମିତି ବୋବାଲ ହେଇଛି। ମାମା ସେଇଟା ଆଣ, ଚିକେନ୍ ମଟନ୍ ଆଣ, ମାଛ ଆଣ। ବାସ୍ ମାସ ସାରା ଖାଇନାହାନ୍ତି ବୋଲିକି ଆଜି ପୁରା ମାନେ ଖତରନାକ ଷ୍ଟ୍ରାଇକ୍ ଚାଲିଛି ସମସ୍ତଙ୍କର। ତ ଚାଲନ୍ତୁ, ଆଜି କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଆଉ ଆଜି ସବୁଠୁ ବଡ଼ କଥା ହେଉଛି ଆଜି ହଜବେଣ୍ଡ ରାଜୁଛନ୍ତି, ତ ତାଙ୍କ ହାତ ରନ୍ଧା ଆପଣମାନଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜି ତାଙ୍କର ହାତ ରନ୍ଧା କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ପମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ଓଡ଼ିଆ ବ୍ଲଗ୍। ତ ଆଜି ଛାଡ଼ଖାଇ। ତ ଛାଡ଼ଖାଇ ଦିନରେ ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି। ସେ କହିଲେ ମୁଁ ଆଜି ଛାଡ଼ଖାଇରେ ରୋଷେଇ କରିବି ଆଉ ସମସ୍ତଙ୍କୁ ଖୁଆଇବି। ତ ଚାଲନ୍ତୁ, ଯଦି ଏତିକି ଅଫର୍ ଆମକୁ ମିଳୁଛି ତ ଆମେ କାହିଁକି ଛାଡ଼ିବୁ? ମାନେ ନିଶ୍ଚୟ ଆମେ ଏନ୍ଜୟ କରିବୁ। ତ ଆଜି ସେ ବନାଉଛନ୍ତି ଭେଜ୍ ବିରିୟାନୀ। ଦେଖନ୍ତୁ, ଏଠି 2 ଚାମଚ ଘିଅ ପକାଇଛନ୍ତି, ତାପରେ କାଜୁକୁ ଫ୍ରାଏ କରିଦେଇଛନ୍ତି, ଆଉ ଜିରା 1 ଚାମଚ, ଲଙ୍ଗ ପକାଇଦେଲେ। ତାପରେ କ'ଣ ପକାଉଛନ୍ତି ଦେଖିବା। ତାପରେ ଅଳେଇଚ ପକାଇଲେ। ୟାକୁ ଭଲ ଭାବରେ ଭାଜିଦେବେ। ଦେଖ, ଏଠି ଦେଖନ୍ତୁ, ସେ ପକାଇଛନ୍ତି ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ ବି। ମାନେ ଛୋଟ ଆମର ଯେଉଁ ଅଛି, ଆପଣ ଜାଣିପାରୁଥିବେ, ଯେଉଁଟା ଗ୍ରୀନ୍ ବାଲା ଆଉ ଗୋଟେ ବ୍ଲାକ୍ ଟାଇପ୍ର ଅଛି ସେଇଟା। ଆଉ 2ଟା କଞ୍ଚା ଲଙ୍କା ବି ମିଶାଇଛନ୍ତି ଆଉ ପିଆଜକୁ ଏବେ ମିଶାଇ ଦେଲେ। ତାକୁ ଭଲ ଭାବରେ ଫ୍ରାଏ କରୁଛନ୍ତି। ଆଉ ଦେଖନ୍ତୁ, ପରିବା ବି ସେ ନିଜେ କାଟିଛନ୍ତି। ମୁଁ ବିଲକୁଲ ତାଙ୍କୁ ହେଲ୍ପ କରିନି, କିଛି ବି ହେଲ୍ପ କରିନି। ଦେଖନ୍ତୁ, ସିମଲା ମିର୍ଚ, ପନିର, ଗାଜର ଆଉ ଏଇଟା ଆମର ବିନ୍ସ ବହୁତ ସୁନ୍ଦର ଭାବରେ କାଟିଛନ୍ତି। ଆଉ ମସଲା ଖାଲି ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାଙ୍କୁ ଖାଲି ଏତିକି ହେଲ୍ପ କରିଛି। ଦେଖନ୍ତୁ, ବହୁତ ସୁନ୍ଦର, କେହି କହିପାରିବେନି କି ମାନେ ଗୋଟେ ଲେଡ଼ିଜ୍ କାଟି। ଦେଖନ୍ତୁ, ଏବେ ସିମଲା ମିର୍ଚ ପକାଇଦେଲେ। ସିମଲା ମିର୍ଚକୁ ଟିକେ ଫ୍ରାଏ କରିଦେବେ, ପନିର ବି ପକାଇଦେଲେ। ତ ଆଜି ହେବ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀର ସ୍ୱାଦଟା ତ ଆପଣମାନେ ଜାଣିଛନ୍ତି କେତେ ଟେଷ୍ଟି, କେତେ ୟମି। ତ ଏବେ ପକାଇଲେ ଦେଖନ୍ତୁ ବିରିୟାନୀ ଚାଉଳ, ତାକୁ ଆଗରୁ ଭିଜେଇକି ରଖିଦେଇଥିଲେ। ତାକୁ ଏବେ ମାନେ ଜଷ୍ଟ ଫ୍ରାଏ କରିବେ। ଟିକେ ଫ୍ରାଏ କରିସାରିଲା ପରେ ସେ କ'ଣ କରୁଛନ୍ତି, କ'ଣ ଦେଉଛନ୍ତି, କ'ଣ ଆଡ଼୍ କରୁଛନ୍ତି, ଆମେ ଦେଖିବା ଏବେ। ତ ଏବେ ସେ ଭଲ ଭାବରେ ମିକ୍ସ କରିଦେଉଛନ୍ତି, ସମସ୍ତ ଓଲଟ ପାଲଟ କରିଦେଉଛନ୍ତି, ଯେମିତି ଯେତିକି ପରିବା ଆମେ ପକେଇଛୁ ସବୁ ମିକ୍ସ ହେଇଯିବ। ଆଉ ମୁଁ ଦେଖିଲି ଏଥିରେ ସେ କିଛି ମାନେ ଚାମଚ, ଗୋଟେ ଚାମଚ ଲୁଣ ବି ପକେଇଛନ୍ତି, ଛୋଟ ଚାମଚରେ। ଭେଜ୍ ବିରିୟାନୀ ଯେଉଁମାନେ ଖାଇଥିବେ ଦେଖିବେ, ସେଇଟା ମାନେ ଯେଉଁ ଦହି ପାଣିରେ ଆମେ ଖାଉଛୁ ବହୁତ ଟେଷ୍ଟି ଲାଗେ। କିନ୍ତୁ ଆଜି ଭେଜ୍ ବିରିୟାନୀ ଚିକେନ୍ ଝୋଳରେ ଆମେ ଖାଇବୁ। ଆଜି ଚିକେନ୍ ବି ବନା ହେବ, ସରି। ତ ଏବେ ପକାଇଦେଲେ ସେ ମାନେ 2 ତାଟିଆ, ଛୋଟ ତାଟିଆରେ ପାଣି। ତାପରେ ଢାଙ୍କୁଣୀ ଲଗେଇଦେଲେ। ଏପଟେ ପ୍ରିପାରେସନ୍ ଚାଲିଛି ଚିକେନର। ତ ଏଇଟା ଚିକେନ୍ ରନ୍ଧା ହେବ। ଚିକେନ୍ ପାଇଁ ଆପଣ ଦେଖୁଛନ୍ତି ପିଆଜ ସବୁ ମାନେ ସେ ଫ୍ରାଏ କରୁଛନ୍ତି। ଦେଖନ୍ତୁ ବିରିୟାନୀ କେତେ ମସ୍ତ ହେଇଛି, କେତେ ଆପଣମାନେ ଦେଖିକି ଜାଣିପାରୁଥିବେ ମାନେ କେମିତି ହେଇଥିବ। ଆମେ କହୁଛୁ କି ହଜବେଣ୍ଡ ମାନେ କିଛି କାମ କରନ୍ତିନି, ମାନେ ରୋଷେଇ ଭିତରେ ପଶନ୍ତିନି, କିନ୍ତୁ ଯେଉଁଦିନ ହଜବେଣ୍ଡ ରୋଷେଇ ଭିତରେ ପଶିଲେ, ରୋଷେଇ କଲେ, ଆପଣମାନେ ଜାଣିପାରୁଥିବେ ସେମାନେ କେତେ ମାନେ ମନ ଧ୍ୟାନ ଦେଇକି ସେ ରୋଷେଇ କରନ୍ତି। ମାନେ ତାଙ୍କ କୁକିଂ ଷ୍ଟାଇଲଟା ସବୁଠୁ ଅଲଗା। କହିପାରିବେନି କି ହଜବେଣ୍ଡ ମାନେ ଅଳସୁଆ ବିଲକୁଲ। ସବୁ ହଜବେଣ୍ଡ ୱାଇଫ୍ ମାନଙ୍କର ହେଲ୍ପ କରନ୍ତି, କିନ୍ତୁ ସମୟର ଅଭାବ ଯୋଗୁଁ ସେମାନେ ହେଲ୍ପ କରିନଥାନ୍ତି। କିନ୍ତୁ ଯେଉଁଦିନ ହେଲ୍ପ କରନ୍ତି, ବହୁତ ଭଲ ଭାବରେ ହେଲ୍ପ କରନ୍ତି। ତ ଆପଣମାନେ ହଜବେଣ୍ଡମାନଙ୍କୁ ଦିନେ ଦିନେ ରୋଷେଇ ଭିତରେ ନିଶ୍ଚୟ ତାଙ୍କୁ ରୋଷେଇ କରିବାକୁ ଦେବେ। ଆପଣ ଜାଣିପାରିବେ ସେମାନେ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି। ତ ବିରିୟାନୀ ତ ହେଇଗଲାଣି, ଦେଖନ୍ତୁ କେତେ ଭଲ ହେଇଛି। ମାନେ ଦେଖିଲେ ପୁରା ମୁହଁରୁ ଲାଳ ବାହାରିଯିବ। ଯେଉଁମାନେ ବିରିୟାନୀ ଖାଉଥିବେ, ସେମାନେ ଜାଣିପାରୁଥିବେ ବିରିୟାନୀର ମଜା। ବହୁତ ବଢ଼ିଆ ହେଇଛି, ପରିବା ବି ଭଲ ସିଝି ଯାଇଛି ସବୁ। ତା ଉପରେ ପଡ଼ିଛି ପନିର ବି। ତ ମୁଁ ଏଇଟା ମୋ ପାଇଁ ବାଢ଼ିଛି। ଦେଖନ୍ତୁ, ଚିକେନ୍ ହେଇଗଲାଣି, ଚିକେନ୍ ଝୋଳ। ଚିକେନ୍ ଝୋଳ ସହିତ ମୁଁ ଆଜି ବିରିୟାନୀ ଖାଇବି, କାହିଁକିନା ମୋତେ ଦହି ସହିତ ଏତେ ଭଲ ଲାଗେନି, କିନ୍ତୁ ଆଜି ଦେଖିବା ଚିକେନ୍ ସହିତ କେମିତି ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଆପଣ ନିଶ୍ଚୟ କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ମୁଁ ପମି ଆପଣ ଏଇଠି ରହୁଛି। Take care, love you, bye.